ଏଥର ଚାଲିଲା ପ୍ରେମ ବେପାର।
ନମ୍ବର ନେଇକି ଗଲା ପରେ ତାଙ୍କଠୁ ଫୋନରେ ସାରେଗାମାପା ଶିଖୁ ଶିଖୁ ତାକ ଦେଇ ତାକ ଦେଇ ହବାକୁ ଲାଗିଲି।
ଏ ଏମିତି କଥା?
ଆଉ ତାଙ୍କ ସାଙ୍ଗେ ଗପୁ ଗପୁ କେତେବେଳେ ଯେ ପ୍ରେମରେ ପଡ଼ିଗଲି ଜାଣିପାରିଲି।
ଏ ସାଡୁ ଜାନା, ଛାତରୁ କେତେବେଳେ ଗଳି ପଡ଼ିବ ଜାଣିପାରିବନି। ଏଇଠି ଠିଆ ଯାହା କହିବାର ଅଛି କୁହ।
ଏକଦମ ଠିକ କଥା, ଇଏ ପ୍ରେମ ନିଶା ସେଇଆ ଆଉ।
ଆମେ ସାଙ୍ଗ ହେଇକି ବହୁତ ବୁଲିଛୁ, ବହୁତ ମଜାମସ୍ତି କରିଛୁ, ଆଉ ତାଠୁ ଝଡ଼େଇକି ବହୁତ ଖାଇଛି ବି।
ଇଏ ତୁ ଯଦି ତାକୁ ଚନ୍ଦେଇକି ଖାଇଛୁ, ଅତି ଉତ୍ତମ କାମ କରିଛୁ।
ଯିଏ ବୁଲି ବୁଲି ଖାଇଲାଣି ଗୋଟେ ଖୁଣ୍ଟରେ ବନ୍ଧା ହବ କି?
ହେ, ଯିଏ ବୁଲିକି ଖାଇଲାଣି ସିଏ ଆଉ କୋଉଠି ସମ୍ଭାଳି ହବ?
ଆସ ଆସ, ଆଇସ୍କ୍ରିମ୍ ଖାଇବା।
କ୍ୟାସ୍ ନେଇ ପଛରେ।
ନା ନା ନା।
କ୍ୟାସ୍ ନାହିଁ ମୋ ପାଖରେ, ପଛରେ।
ଆଜିକାଲି ଆଉ କ'ଣ କ୍ୟାସ୍ ସିଷ୍ଟମ୍ ଅଛି? ଫୋନ୍ ପେ କରିବା ଗର୍ଲଫ୍ରେଣ୍ଡକୁ ଖାଇବାକୁ ଦଉନାହାନ୍ତି।
ନେ ନାମ ନେ, ଏଥର ଯିବୁ କୁଆଡେ?
ଆରେ ଭାଇ, ମୋ ଫୋନ ପେ ଟା ବ୍ଲକ୍ ହେଇଯାଇଛି ବୋଲି ଏତେ କଥା, ନହେଲେ ତମେ କଣ ମତେ ବୁଦ୍ଧି ଶିଖେଇବ? ଏ ଆସ ଆସ ଆସ।
ଫୋନ୍ ପେ ନ ହଉ, ଆଗରେ ପୁରା ଏଟିଏମ୍ଟା ଜଳ ଜଳ ହେଇ ଦେଖାଯାଉଛି। ଆରେ ଭାଇ, ପଇସା ଆଜି ନହେଲେ କାଲି ଆସିବ। ଏଭଳିଆ ଗର୍ଲଫ୍ରେଣ୍ଡ ଯିଏ ହାତରୁ ଖସିଯିବ ଆଉ ମିଳିବ?
ନାଇଁ ନାଇଁ, ଏହା ନିରାଟ ସତ୍ୟ। ଇଏ ଖସିଗଲେ ଆଉ କଣ ମିଳିବ?
ଏଟିଏମ୍ ଟା ହିଁ ଭୁଲି ଯାଇଛି।
ହଇରେ, ଠକଙ୍କର ବୋପା ତ ତୁ ନୁହଁ, ତାଙ୍କ ଅଜା ତୁ।
ଆରେ ତମ ମୁଣ୍ଡ କାମ କରୁନି କି?
କଣ?
ଏଟିଏମ୍ ଟା ସିଆଡେ କୁଆଡେ ଖୋଜୁଛ? ତମ ଏଟିଏମ୍ ଟା ପରା 2 ମାସ ହେଲାଣି ମୋ ପାଖରେ ଅଛି। ଯାଅ ଯାଅ, ପଇସା ଆଣିକି ଆସ।
ଆଉ ଖସିବାକୁ ବାଟ ନାହିଁ ରେ ବାପା, ଏଥରିକ ଯା।
ବୁଝିଲ ଭାଇ, ତମେ ଗୋଟେ ପରମ ବେପାରୀ।
ଇଏ ମୁଁ ଭାବିଲି ଆଉ କଣ କହିବ ବୋଲିକି।
ସିଏ ହରିଣ ମଧୁର ବଚନ, ଲୁଟି ନେବେ ଧନ ଯୌବନ।
ହଁ, ପୁରା ନେଇକି ଖୋଳ କରିଦେ।
ଆଚ୍ଛା ଭାଇ, 200 ଟଙ୍କା ଭିତରେ ଆଙ୍କ ପାଇଁ ଗୋଟେ ସୂତା ଲୁଗା ଦେଖେଇଲ।
ନାଇଁ ବେ, ଅଧିକା ରେଟ୍ ହେଇଗଲା, 100 ଟଙ୍କା ଭିତରେ ଦେଖାଅ।
କଣ, ମୁଁ ତମ ଗର୍ଲଫ୍ରେଣ୍ଡ ନା ତମ ବଡ ବୋଉ? 200 ଟଙ୍କାରେ ସୂତା ଲୁଗା ପିନ୍ଧିବି? ଆରେ ଭାଇ, ଆଙ୍କ କଥା ଶୁଣନି, ମତେ ଦେଖେଇଲ ଦେଖେଇଲ, ସେଇ କୁର୍ତ୍ତୀଟା ଦେଖେଇଲ।
ହଁ, ଠିକ କଥା, ଆଙ୍କ କଥା ଶୁଣନି, ଯାହା ଦେଖିବା କଥା ଭଲ ଜିନିଷ ଦେଖାଅ।
ସେଇଟା ସେ ବ୍ଲାକଟା।
ଚାଇନା ମାଲ ଗ୍ୟାରେଣ୍ଟି ଆଜିକାଲି।
ଇଏ ବିଚାରା ହାଇଁ ପାଇଁ ହେଲେ କଣ ହବ, ସିଏ କଣ ଛାଡିବ?
ଝିଅ 420, ଚାଇନା ମାଲ ଗ୍ୟାରେଣ୍ଟି।
ଆରେ ମୁଣ୍ଡରେ ହାତ ଦେଲେ କଣ ହବ, ପ୍ରେମ କରିବାକୁ ତ ଖାଲି କନ କନ।
ଆରେ ଗୁପଚୁପ ଖାଇବା, ଗୁପଚୁପ ଖାଇବା।
ନାଇଁ ନାଇଁ, ଯାହା କୁହ, ଝିଅ ପିଲାଙ୍କର ଗୁପଚୁପଟା ଭାରି ପ୍ରିୟ।
ଆରେ ଗୁପଚୁପ ସେ କୋଉ କାଳର ଆଳୁ ଚକଟି ଦେବେ ଜାଣିଛ? କୋଉ ଦିନର ଖଟା ପାଣି ରଖିଦେବେ। ଏ ବ୍ୟସ୍ତ କାଇଁ ହୁଅନ୍ତ, ଚାଲ ଆମେ 60 ଟଙ୍କାର ଆଗରେ ମାଛ ଭାତ ନ କାଇଁ ଗୁପଚୁପ।
ହଁ ବେ, ଚିତା କାଟିବାକୁ ବଇଛୁ ଆଉ ଆଗ ଗୁପଚୁପ ଖୁଆ, ତାପରେ ମାଛ ଭାତ କଥା କହିବୁ।
ନା ନା, ଆଜି ଗୁରୁବାର, ଆଜି ନନଭେଜ ଖାଇବାନି, ଆଜି ଗୁପଚୁପ ଖାଇବା।
ହଉ ଆସ। କଣ ହେଲା, ସଜାଡ଼ିକି ଆସ।
କିରେ, କଣ ଦୌଡ଼ିକି ଆଗରେ ପଳେଇଲୁ? କଣ କାସିଦି କରିବୁ କିରେ?
ଭାଇ ଭାଇ, ତମ ଗୋଡ଼ ତଳେ ପଡୁଛି, 500 ଟଙ୍କା ନା ନିଅ, ଇଏ ଆଳୁ ଚକଟାଟାକୁ ପୁରା ରାଗ କରିଦିଅ।
ଯାହା ହଉ, କି ସୁନ୍ଦର ବୁଦ୍ଧି କିରେ ତୋର।
କାହିଁକି?
ମୁଁ 500 ଟଙ୍କା ଯାଉ ପଛେ, ସେଠି ଖାଇବ 1500 2000 ଟଙ୍କାରେ ଖାଇଯିବ।
ଇରେ ହେଇ, କଥାଟା ତାହେଲେ ସେଠି।
ଭାଇ, ତମେ ଜମା ବ୍ୟସ୍ତ ହୁଅନି, ମୁଁ ପୁରା ଲଙ୍କାଗୁଣ୍ଡ ଡବା ଢାଳି ଦଉଛି।
ଯାହା ହଉ, ଦୋକାନୀକି ବି ମାନିବାକୁ ପଡିବ।
ଦିଅ ଦିଅ ଭାଇ, ଦିଅ ଗୁପଚୁପ ଦିଅ ମ୍ୟାଡମକୁ।
ଆଉ ତମେ?
ନାଇଁ ନାଇଁ, ମୁଁ ଖାଇବିନି, ତମେ ଖାଅ।
ସେ ଚିତା କଟା କଥା ଆଉ କଣ, ତତେ ଖାଇବାକୁ ପଡିବ।
କିଏ ଖାଇବନି?
ନା ନା ନା, ମୁଁ ଖାଇବିନି।
ଆରେ ନିଅ, ତମେ ନିଅ।
ରହିଥା ବାପା, ତୁ ଯିବୁ କୁଆଡେ?
ଦିଅ ତାଙ୍କୁ ଦିଅ।
जगन्नाथ प्रेमानंद, ये क्या हुआ? हताशिया प्रेमी का फंस गया।